ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବାହାରି ସାରିଲିଣି, ଏବେ ଯିବି ସେ ରୁମ୍କୁ। ଗଲା ପରେ ଭାଇ ଏବେ ପଳେଇବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ରିପୋର୍ଟ କ'ଣ ବାହାରିବ, ଭଗବାନଙ୍କ ଦୟାରୁ ଭଲ ବାହାରୁ, ମୁଁ ଏତିକି ଠାକୁରଙ୍କୁ ଡାକୁଛି। ଆଉ କ'ଣ ହେବ ମୁଁ ଜାଣିନି, କ'ଣ ରିପୋର୍ଟ ବାହାରିବ। ଏବେ ସକାଳୁ ସକାଳୁ ମୁଁ ବାହାରି ସାରିଲିଣି। ମୁଁ ଯିବିନି, ମାମା ଯିବ ତାଙ୍କ ସାଙ୍ଗରେ। ଆଉ ସେଥିପାଇଁ ମୁଁ, କାହିଁକିନା ପୁଅ ଛୋଟ ଛୁଆଟା ନା, ତାକୁ ନେଇଗଲା ମାନେ ସେ ଅଝଟ ହେବ, ଆଉ ମେଡ଼ିକାଲ ନେବା ବି ଭଲ ନୁହଁ ଛୁଆଙ୍କୁ। ତ ସେଥିପାଇଁ ମୁଁ ଯିବିନି, ଆଉ ଭାଇ ଯିବେ। ବର୍ତ୍ତମାନ ବାହାରି ସାରିଲେଣି, ସେ ବି ରୁମ୍ରେ ଅଛନ୍ତି। ତ ଦେଖନ୍ତୁ, ଆଜି କିଭଳି ଭାବେ ବର୍ଷା ହେଇଥିଲା। ମୁଁ କପଡ଼ା ସବୁ କାଲି ଆସିଥିଲି, ତ ମେଡ଼ିକାଲ ବି କାଲି ଯାଇଥିଲି, ଆଉ ଭିଡ଼ିଓ କରିହେଲାନି। ତ ରହିଯାଇଛି, କପଡ଼ା ଓଦା ହେଇଯାଇଥିଲା, ତାକୁ ଫେର ଧୋଇକି ଜଷ୍ଟ ଶୁଖେଇକି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ଦେଖୁଛନ୍ତି କେତେ ଅସୁବିଧା ମୁଁ ସମ୍ମୁଖୀନ କରୁଛି। ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ଭାଇ ବି ଏବେ ରେଡ଼ି ହେଇଗଲେଣି, କାହିଁକିନା ଆଜି ନାଇଟ୍ ପ୍ୟାଣ୍ଟ କହିଛି ପିନ୍ଧିବା ପାଇଁ। ତାଙ୍କ ପେଟଟା ବହୁତ ବଥା ଲାଗୁଛି, ସେଥିପାଇଁ ସେ ବାହାରି ସାରିଲେଣି। ଚାଲ ଯିବା ଏବେ, ଚାଲ ଏବେ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିସାରିଲୁଣି। ତ ଏବେ ଯିବୁ, ଭିତରକୁ ଯିବୁ, ଯାଇସାରିଲା ପରେ ଦେଖିବା କ'ଣ ହେଉଛି। ନା ଫୋନ୍ ପଚାର କେମିତି ବର୍ଷା ହେଉଥିଲା। ଆମେ ଏତେ ବର୍ଷା ଭିଜି ଭିଜିକି ଆଇଲୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଓଦା ହେଇକି ଆଇଲୁ। ଦେଖନ୍ତୁ, ଛତା ହେଇ ଭାଇ ଠିଆ ହେଇଛନ୍ତି। ଏଇ ହସ୍ପିଟାଲକୁ ଆସିସାରିଲୁଣି, ଆଉ ଏଣ୍ଟ୍ରି କରିବୁ। କ'ଣ ହେଉଛି ଦେଖିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଭାତ ମୋର ହେଇଗଲା। ଭାତ ଏବେ ରଖିଦେଇଛି କାଢ଼ିକି ଗ୍ୟାସ୍ ଉପରୁ। ଏପଟେ ଦେଖନ୍ତୁ, ଡାଲି ସିଝି ଯାଇଛି, ଆକୁ ଛୁଙ୍କେଇବା। ଆଳୁ ସିଝା ଏପଟେ ଦେଖନ୍ତୁ ରଖିଛି, ଆକୁ ଚୋଖା କରିନେବା। ଏପଟେ ଦେଖନ୍ତୁ, କଲରା ଆଳୁ ଭଜି ବସେଇଛି, କିଛି କୁଆଡ଼େ ହେଇନି। ଭଜା କଲା ପରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ରିପୋର୍ଟ ଆସିଗଲା। ତ ଭାଇଙ୍କର ଏବେ 5 mlର ହେଇଛି ଷ୍ଟୋନ୍ଟି। ଆପଣମାନେ ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଆପଣଙ୍କୁ ଫଟୋଟି। ରିପୋର୍ଟ ଲେଖି ଦେଇଛନ୍ତି, ପର୍ଚି ଲେଖିକି ଦେଇଛନ୍ତି ଏଠି ଦେଖନ୍ତୁ। ତ ଏହା ହେଉଛି ପ୍ରୋବ୍ଲେମ୍। ଆଉ ତ କୋଳଥ ପାଣି କହିଛି ପିଇବା ପାଇଁ, ଆଉ ଔଷଧ ତ ଆମେ ଆଣିନୁ। ତାଙ୍କ ପେମେଣ୍ଟ ଆସିଲା ପରେ ଔଷଧ ଆସିବ। ଓ ବାପା, ଥଣ୍ଡା ଖୋଲିଦେବି ନାଇଁ। ଆଉ ପୁଅର ବି ଦେଖନ୍ତୁ, ତାର ପେଟ ଇନଫେକ୍ସନ୍ ହେଇଯାଇଛି, ତ ସେଥିପାଇଁ ତାର ବି ଆଜି ମେଡ଼ିକାଲକୁ ଯାଇକି ଔଷଧ ନେଇକି ଗଲି। ଝାଡ଼ା ବାନ୍ତି ତାର ହେଉଛି କାଲିଠାରୁ। ମୁଁ ତ ସେଥିପାଇଁ କାଲି ବ୍ଲଗ୍ ଛାଡ଼ିଲିନି। ଏଇ ଦେଖନ୍ତୁ, ଔଷଧ ନେଇକି ଆସିଛି ତାର। ତ ଆଜିଠାରୁ ଲାଗୁ କରିବି ଔଷଧ। ହେଉଛି ଔଷଧ। ତାକୁ କହିଛନ୍ତି ଖାଲି ଜୁସ୍ ପିଇବା ପାଇଁ, ଆଉ କିଛି ବାହାର ଜିନିଷ ଖାଇବାକୁ ମନା କରିଛନ୍ତି। ତ ଏ ହେଉଛି କଥା, ଆଉ କ'ଣ କରିବା? ମୁଁ ଏବେ ଏଇ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଏବେ ଖାଇନା ଆମେ। ଦେଖନ୍ତୁ, ଭାତ ବି ଆମର ରନ୍ଧା ହେଇଛି। ଆମେ ସେଇ ଭାତ ଦେଖନ୍ତୁ, ଭାତ ରନ୍ଧା ହେଇଥିଲା, କିନ୍ତୁ ଘରେ କେହି ଖାଇନୁ, ସବୁ ସେମିତି। ଆଜି ତ କିଛି ଲଗେଇ ଖାଇବାକୁ କରିନଥିଲି, ଖାଲି ଡାଲି କରି ରଖିଛି। ଘରେ ରୋଷେଇ ହେଇଛି, କିନ୍ତୁ ଖିଆ ପିଆ ନାହିଁ। ଯାହା ହେଉଛି ହେଉଛି, ଆଉ କ'ଣ କରିବା? ମୋର ବି କାଶ ହେଉଛି ଆଉ ଘୋଳା ବିନ୍ଧା ହେଉଛି। ମୁଁ ବି ଆଜି ଔଷଧ ଖାଇକି ଶୋଇନି। ତ ଘରେ ସମସ୍ତଙ୍କ ଦେହ ଖରାପ ଅଛି, କାହାର ବି ଭଲ ନାହିଁ ଏ ସିଚୁଏସନରେ।
ଏ ଢାଳିଦେଲୁ।
ଢାଳିଲା, ଢାଳିଲା, ତାକୁ ଯେତିକି ଇଚ୍ଛା ହେଲା ପିଲା। ଏ ହେଉଛି କଥା। ଠିକ୍ ଅଛି ସାଙ୍ଗମାନେ, ଯାଉଛି କ'ଣ ତାର ଖାଇଦେମି। ଭାତ ବି ନଷ୍ଟ ହେଇଯିବ ବୋଧେ ଲାଗୁଛି। ଭାତ ପଖାଳି ଦେମି, ସକାଳୁ ଖିଆ ହବ। ଆଉ ଭାତ ନଷ୍ଟ କରିବିନି। ମୁଁ ଯାଉଛି ଖାଇଦେବୁ ଭାଇ, ମୁଁ ଇଏ ଦୋସନ କିଛି ଖାଇବ, ସେ ଜୁସ୍ ଫୁସ୍ କ୍ଷୀର ଫିର ଖାଇକି ଔଷଧ ଖାଇବ। ଆଜି ମନା କରୁଛି ଖାଇବାକୁ ଦେବା ପାଇଁ। ଏଠି କ୍ଷୀର ଖାଇବ, ଆଉ ତ କ୍ଷୀର ଦେଇକି ଔଷଧ ଦେବି। ଭାଇର ମୁଁ ଯାଉଛି ଖାଇଦେବି, ଆଉ ଏବେ ଟିକେ ଯାଉଛି ଔଷଧ ଖାଇ ଶୋଇବି, ଆଉ କାଲି ସକାଳେ।